ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ରବିବାର। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ଆଜି 26, ଆୟୁଷର ହ୍ୟାପି ବର୍ଥଡ଼େ। ତ ଆୟୁଷକୁ ବହୁତ ସାରା ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା ଦେବେ, ୱିଶ୍ କରିବେ ସମସ୍ତେ। ଆଉ ତ ଏବେ ସକାଳ ଟାଇମ୍ 9:30 ପାଖାପାଖି ହେଇଗଲାଣି ଟାଇମ୍। ମୋର ସବୁ କାମ ସରିଗଲାଣି। ଆଜି ହାଉସ୍ ହେଲ୍ପର ଦିଦି ଆସିଲେନି, ତାଙ୍କ ଘରେ ବି କିଏ ଗେଷ୍ଟ ଆସିବାର ଅଛି, ତ ସେଥିପାଇଁ ସେ ଆସିଲେନି। ତ ସବୁ କାମ ଆଜି ମୋତେ ହିଁ କରିବା ପାଇଁ ପଡ଼ିଲା, ତ ଟିକେ ଲେଟ୍ ହେଇଗଲା। ଆଉ ସବୁ ପ୍ରୋଗ୍ରାମ୍ ଆମର ମନ୍ଦିରରେ କରାହେଇଛି, ତ ଘରେ କିଛି କରାହେବନି। ସତ୍ୟନାରାୟଣ ପୂଜା ହେବ ସେଇଠି, ସବୁ ଜିନିଷ ମନ୍ଦିରରେ ହିଁ ହେବ, ଶାରଳା ମନ୍ଦିରରେ, ମୋ ଶ୍ୱଶୁରଙ୍କ ଘର ପାଖରେ ହିଁ। ତ ସେଇଠି ଗଲେ ମୁଁ ବାକି ବ୍ଲଗ୍ ସୁଟ୍ କରିବି। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ଆୟୁଷର ବର୍ଥଡ଼େ ଆଜି। ବହୁତ ସାରା ବ୍ଲେସିଂ ଦେବେ, କମେଣ୍ଟରେ କମେଣ୍ଟ ବକ୍ସକୁ ଭରିଦେବେ। ଆଉ ଦେଖନ୍ତୁ ଆୟୁଷ କ'ଣ କରୁଛି। ଆୟୁଷ, ହେ ଦେଖେ, ତତେ ସାଙ୍ଗମାନେ ହାପି ବର୍ଥଡେ କହୁଛନ୍ତି। Thank you କହିଦେ। ଜୟ ହିନ୍ଦ। ହଁ, ତ ଚାଲନ୍ତୁ ଭିଡ଼ିଓଟା। ଆଉ କାମ ତ ବହୁତ ଅଛି। ଏବେ ମୁଁ ଗାଧେଇକି ରେଡ଼ି ହେବି, ପୁଣି ମନ୍ଦିର ବି ଯିବାର ଅଛି। ମୁଁ ଗାଧେଇବି ନାହିଁ, ବହୁତ କାମ ଅଛି। ଆୟୁଷକୁ ଗାଧେଇବି, ତାକୁ ରେଡ଼ି କରିବି, ଠାକୁର ପୂଜା କରିବି, ବହୁତ କାମ ଅଛି। ତ ଭାବିଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦିଏ। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାମରେ ପୁରା ବହୁତ, ମାନେ ବହୁତ କାମ ଥିଲା ମୋର ଆଜି। ତ ଚାଲନ୍ତୁ, ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତା ଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଦେଖିଲା ପରେ ଲାଇକ୍ ଟିକେ କରିଦେବେ ପ୍ଲିଜ୍, ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆୟୁଷକୁ। ତ ମୁଁ ତ ରେଡ଼ି ହେଇଯାଇଛି, ଆୟୁଷ ବି ରେଡ଼ି ହେଇଯାଇଛି। ଆଉ ଏବେ ଆମେ ମନ୍ଦିରକୁ ଯିବୁ। ତ ଆୟୁଷ ଯାଇଛି ଆମ ଉପର ଘରକୁ। ତ ଆସୁ, ମୁଁ ତାକୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆୟୁଷର ନୂଆ ଡ୍ରେସ୍ ନା ବେଟୁ?
ନା ନା, ଗେଲ ଏମିତି କରନ୍ତି, ପଳେଇବେ ସେମାନେ, ଡରିକି ପଳେଇବେ।
ଡରୁନାହାନ୍ତି କିନ୍ତୁ ନାଇଁ। ଆଉ ଏଇଟା ହେଉଛି ଶାରଳା ମନ୍ଦିର ଆମର। ଏଇଟା ଜେଲ୍ ରୋଡ଼ ପାଖରେ ଅଛି, ଲେବର ଟୁର୍ଣ୍ଣାମେଣ୍ଟରେ। ଆଉ ଏଇ ମନ୍ଦିର ଭିଡ଼ିଓ ମୁଁ ଆଗରୁ ବି ସେୟାର କରିଛି, ତ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଜାଣିଥିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଠି ବେଲୁନ୍ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଆଉ ପୂଜା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଦେଖନ୍ତୁ, ବେଲୁନ୍ ଆମର ବହୁତ ସୁନ୍ଦର ସଜା ହେଇଛି। ସାଇଡ଼୍ ସାଇଡ଼୍ରେ ବି ରେଲିଂରେ ବି ଲଗା ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ସାମ୍ନାରେ ବି ଫ୍ରଣ୍ଟରେ ଦେଖିପାରୁଥିବେ, ବହୁତ ଭଲ ଡେକୋରେସନ୍ ହେଇଛି। ଆଉ ଏବେ ଜଷ୍ଟ ଟିକେ ଆଗରୁ ବର୍ଷା ହେଲା ବହୁତ ଜୋରସେ, ତ ଓଦା ହେଇଯାଇଛି ସବୁ, ଦେଖିପାରୁଥିବେ ଭିଜି ଯାଇଛି, ସିଡ଼ି ଗୁଡ଼ା ବି ଭିଜି ଯାଇଛି।
ସରସ୍ୱତୀ ପ୍ରଣମ୍ୟାଦौ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଥମତଃ ବିଘ୍ନରାଜ ଗଣପତି ଚିନ୍ତୟେତ୍।
ବିଭ୍ରତ ମୃତ୍ୟୁଦଣ୍ଡ ବରଦ ପାଶାଙ୍କୁଶौ ପୁଷ୍ପକ ପ୍ରସ୍ତୁତସ୍ତ ପ୍ରମଦାବରାଙ୍ଗମୟା ଶ୍ୟାମାଙ୍ଗା ବିଧୃତା ତ୍ରିନୟନ ଚନ୍ଦ୍ରାର୍ଧ ଚୂଡ଼ାଙ୍ଗଜବା ରକ୍ତಂ ହସ୍ତିମୁଖं ସ୍ମରାମି ସତତಂ ଭୋଗାତିଲୋଳಂ ଭୋଗାତିଲୋଳಂ ଓಂ ଗଣାନାଂ ତ୍ୱାଂ ଗଣପତି ହବାମହେ, ପ୍ରାଣं ତ୍ୱାଂ ଗଣପତି ହବାମହେ, ନିଧୀନାଂ ତ୍ୱାଂ ନିଧିପତି ହବାମହେ, ବସो ନମଃ। ପୂର୍ବସ୍ୱ ଗଣରାଜ ଗଣପତେ ନମୋ ନମଃ। ଅର୍ଚନପୁଷ୍ପं ସମର୍ପୟାମି ନମୋ ନମଃ। ଗୁରୁଦେବ ଚିନ୍ତୟେତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ପରାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶ୍ରୀ ପରମତତ୍ତ୍ୱ ଗୁରୁଦେବାୟ ନମୋ ନମଃ। ଓಂ ପ୍ରଣବୈ ପୁରୀତଂ ସ୍ୱୟଂ ପ୍ରମୁଖଂ ସମାସିତ ନୀଳତଣ୍ଡୁଳ ପୁଷ୍ପାଣି ତୁଳସୀଦଳମୁକ୍ତିବେ ସଗର୍ଭ ଚନ୍ଦନୋପେତಂ ତାମ୍ରପାତ୍ରେ ସୁପୂରିତಂ ପୂର୍ବାଭିମୁଖମାବିଶ୍ୟ ସଂକଳ୍ପଂ ବିଧିମାଚରେ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୂର୍ଣ୍ଣତୀର୍ଥାନି ଶ୍ରୀ ସତ୍ୟନାରାୟଣ ପୂଜା କର୍ମ ସଂକଳ୍ପ କାଳେ ଭବନ୍ତ୍ୟ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଓಂ ଶୁକ୍ଲାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। କୃତେ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷମତମଜं ନିତ୍ୟଂ ଭଜାମି ଶରଣମ ହରିः। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନିଳୟାଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷ ମାମ ଶରଣମଗତଃ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ।
ତ ସତ୍ୟନାରାୟଣ ପୂଜା ଆମର ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମନ୍ଦିରକୁ ପୁରା ବେଲୁନରେ ଡେକୋରେସନ୍ କରାହେଇଛି, ବହୁତ ଭଲ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ ଏଇଠି ସବୁ କେତେ ସୁନ୍ଦର ଭାବରେ ସଜା ହେଇଛି ବେଲୁନକୁ। ଆଉ ଏଇଠି ନନା ପୂଜା କରୁଛନ୍ତି। ଆଉ
ଦାଦା ପୁଅକୁ ଉଠାଅ ବାବା, ଭଲ ଅଛୁ ନା?
ଇଆଡ଼େ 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 ଦେଖ, ଏଇଠି ଦେଖ, ଏଇଠି।
ଠିଆ ହୁଅ, ଠିଆ ହୁଅ। ସିଧା ଠିଆ ହୁଅ, ହଲନି। ହଲୁଛ କାହିଁକି?
ଏବେ ଫୁଙ୍କି ଦିଅ, ଏବେ ଫୁଙ୍କି ଦିଅ। କାଇଁ ଲିଭୁନି? ଜୋରେ ଜୋରେ ଜୋରେ, ଆହୁରି ଜୋରେ। ବୋଉ କହ, ବାପା କହ।
ଜେଜେକୁ ଫୁଙ୍କିବ, ଜେଜେକୁ।
ଜେଜେ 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 ଜେଜେ। Happy birthday, happy birthday to you, happy birthday to you. ହଁ, ଯେମିତି କାଟୁଛି କାଟି ପକା। ହଁ, ଜୋରେ କାଟିଦେ। ହଁ, ତାଳି ମାର।
ଟିକେ ପଡ଼ିଗଲାଣି, ଖାଇଦେଲାଣି।
କାଟିଦେ, କାଟିଦେ। ବାପା ଟିକେ ଖୋଇଦେନି, ବାପା ଟିକେ। ଟିକେ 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 ହାତ ନେଇଯା। ଏଇ ହାତରେ, ଏଇ ହାତରେ, ଏଇ ହାତରେ ଛୁରୀ ଦେଇଦେ ଏବେ। ଏବେ ବାପା ଟିକେ ଖୋଇଦେନି। ହଁ, ଟିକେ ଖୋଇଦେନି, ଟିକେ ଖୋଇଦେ। ବାପା ଇଆଡ଼େ ବାପା, ବାପା, ବୋଉ, ବୋଉ, ମମି, ମମି।
ମମି। ବୋଉ ବୋଉ।
ଏପଟେ ନା।
ଜେଜେ କାଇଁ? ଜେଜୁ।
ମାଇଁ, ମାଇଁ, ମାଇଁ।
ମାଇଁ।
ଆଇକି ଟିକେ ଖୋଇଦେ, ସେ ଗାଲ ଲଗେଇଦେ।
ଏଇ ହାତ ଦେ, ଏଇ ହାତ।
ଏଇଟା ଖୋଇଦେ।
ଲାଗିନି ଟୋଟାଲ, ଦବାକୁ ମନ ନାହିଁ।
ଏଇଟା ଧ, ଉଠା ଉଠା।
ଏଇଟା ଉଠା, ଏଇଟା ଉଠା।
ଉଠା।
ଏଇଟା, ଏଇଟା, ଏଇଟା।
ଏ ଉଠା।
ହଁ, ଧର।
ଏଇ ଦେ, ଆଇକି ଖୋ ତା I ଗାଲ ନଗେଇ ଦେ, ନଗେଇ ଦେ, I ଗାଲ ନଗା। ବୋଲ ଦେ।
ଏଇଠି ପୁଅକୁ ଟିକେ ଖୁଆଇଦେ।
ହେଇଛି ନା।
ଏଇଠି ପୁଅକୁ, ଏଇ ପୁଅକୁ।
ଗେଲି, ଗେଲିକୁ, ଗେଲିକୁ ଯା, ଗେଲିକୁ, ଗେଲିକୁ ଖୁଆଇଦେ ଟିକେ।
ତମେ ଟିକେ ଟିକେ ଦେଇଦିଅ, ତମେ ଟିକେ ଟିକେ ଦେଇଦିଅ, ସିଏ ଆଉ ଦେଇପାରିବ।
ହଁ।
ଯା, ଗେଲିକୁ ଯା। ଧୀରେ ପଡ଼ିବ, ଧୀରେ ଧୀରେ ଧୀରେ। ଧୀରେ ଗେଲି, ଏଇ ଗେଲି, ଏଇ ଗେଲି। ହଁ, ଗେଲିକୁ ବି ଦେବୁ। ହଁ, ତୁ ଟିକେ ବେଶୀ ଲଗେଇବୁ। ହେଲା ହେଲା।
ମାଖିଦେବେ, ନାନୀକୁ ଟିକେ ମାଖିଦେ, ନାନୀକୁ ଟିକେ ଲଗେଇଦେ।
ଆସ।
ତମେ 4:30 ବାହାରିବ।
କାଁ କରୁନୁ?
ଖା ଖା ଖା, ଆଉ ଟିକେ ଖାଇବୁ ତ?
ଇଏ ଖୋଇଦେ, ମୁଁ ଖୋଇଦେ, ମୁଁ ଖୋଇଦେ, ମାଇଁ ଖୋଇଦେ।
ୟାକୁ ଟିକେ ଖୋଇଦେ।
ଖାଇଲା ବା।
ଆସେ ବାବୁ, ଆସେ।
ସେ କେକ୍ ଖାଇବେନି।
ଚିନି ନେ, ଚିନି ଆସୁନୁ। ଆବେ ଖାଇବ।
ତମେ ଯାହା ପଛକେ ଇଏ
ତୁ ଖାଇବୁ ତ?
ଏଇଆକୁ ଦିଅ କେକ୍।
ପଇସା ପଡେ।
ରହ ଟିକେ ରୁହ।
ଏଇଠି ଆ।
କଥା
ଆରେ।
ଏଇଟା କଣ କରିବୁ? ଆଉ କିଏ ଖାଇବ? ସେ ଝିଅ।
ସମସ୍ତଙ୍କୁ ଦେଇଦିଅ, ସେଟା ପାଣି ହେଇଯିବ।
ଏଇ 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 ଏଇ।
Thank you.
ବାବୁ, କଣ ରେ, ମୁଁ କେତେ ଥର ଫୋନ କରୁଛି, ଉଠଉନୁ, କଣ ପାଇଁ ରାଗିଛୁ ମୋ ଉପରେ? ଆଉ କଣ, ମୁଁ ଇଏ ବେଳେ ଫୋନ କରିଥିଲି, ଗୋଟେ ଜାଗାକୁ ଯିବା ପାଇଁ ତ ଡକଉଥିଲି, ଉଠେଇଲୁନି।
ଚକୋଲେଟ।
ମାଉସୀ, ଆସ ଏପଟେ ଟିକେ। ନା, ମୁଁ ଖାଇନି। କଣ ପାଇଁ?
ଆଉ ଦୁଇରେ ଆଉ ଥରେ ଫୋନ କରିଥିଲି ଗୋଟେ।
ସେ ହଜବେଣ୍ଡ ପାଖକୁ କଲ୍ କରିବାରେ ବ୍ୟସ୍ତ। ଭାଇ ଆସିନାହାନ୍ତି, ଟେନସନ୍ ଟିକେ ଅଧିକା ଆଉ।
କୁଆଡେ ଯାଇଛି ଆଉ।
ପୁଅ ଖାଇବନି? ନେ ଧନ।
ନାଇଁ।
ସିଏ ମିଠା ଖାଇବ।
କ୍ୟାଣ୍ଡେଲ ଖାଇବୁନି, କ୍ୟାଣ୍ଡେଲ ଖାଇବୁନି।
କାହାର ମୋବାଇଲ ତା ଘରେ ଅଛି।
କ୍ୟାଣ୍ଡେଲଟା।
ହଉ ଛାଡ଼େ, ଇଏ ତୁ ଯୋଉ ଚିଣ୍ଟୁ ଭାଇଟା କହିଥିଲା ଗୋଟେ ବୋଲେରୋ କଣ ଠିକ କରି ଯିବା କଥା।
ହଁ, ଚାଲ।
କାଇଁ ତାପରେ ଆସୁଛି ନା?
ଦିଅ ଦିଅ, ମତେ ଦିଅ। Thank you.
କାଲି ଯଦି ଶୁଣୁ।
ହଁ, ତମେ ଖାଇଦିଅ। Thank you. ଆଉ ଟିକେ ଗାଲ ଲଗେଇଦେବ।
ଦି ଭାଇ ଯାଉଛନ୍ତି, ଦିଟା।
Thank you, thank you.
ତୁ ରେଡି ହେଇକି ଥିବୁ।
ହଁ।
ହଁ।
ଫଟୋଟା ଉଠେଇବ, ସେ ଡାକୁଛି ନା।
ତୁ ରେଡି ହେଇଥିବୁ।
ତ କେକ୍ କଟିଂ ପରେ ଖାଇବା ଖିଆପିଆ ଏଇଠି ଚାଲିଛି। ଆଉ ଇଏ ହେଉଛନ୍ତି ମୋ ଭାଇ, ଦେଖିପାରୁଥିବେ ଗଞ୍ଜି ଯିଏ ପିନ୍ଧିଛନ୍ତି। ତ ସିଏ ମୋ ସୁଖ ଦୁଃଖ ସବୁବେଳେ ମୋ ପାଖରେ ଆସିକି ଛିଡ଼ା ହୁଅନ୍ତି, ସେଇଟା ମୋ ପାଇଁ ବହୁତ ଗର୍ବର କଥା। ଆଉ ସବୁବେଳେ ଏନି ଟାଇମ୍ ସେ ଯେତେବେଳେ ବି ହଉ, ସେ ସବୁ କାମରେ ମୋର ଛିଡ଼ା ହୁଅନ୍ତି। ଆଉ ଦେଖିପାରୁଥିବେ, ଆଉ ହଜବେଣ୍ଡ ତ ବାହାରେ ଅଛନ୍ତି, ମାନେ ବାହାରେ ଛିଡ଼ା ହେଇଛନ୍ତି। ତ ଭିତରେ ସବୁ ବଢ଼ା ବଢ଼ି ସିଏ ହିଁ ଏକଲା କରୁଛନ୍ତି, ଭାଉଜ ବସିଛନ୍ତି, ଦେଖିପାରୁଥିବେ। ତ ଏମାନେ ମୋ ପାଇଁ ତ ସବୁ କିଛି। ଆଉ ବାକି ମୋ ସାଙ୍ଗ, ତା ହଜବେଣ୍ଡ ଦେଖିପାରୁଥିବେ ଆସିଛନ୍ତି, କୋଇଲନଗରରୁ ଆସିଛନ୍ତି ଏତେ ଦୂରରୁ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଯିଏ ବି ଆସିଛନ୍ତି, ଆଟେଣ୍ଡ କରୁଛନ୍ତି ବର୍ଥଡ଼େ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା, ସମସ୍ତେ ଆସିଛନ୍ତି ପ୍ରାୟ। ଆଉ ବାସ୍ କିଛି ରିଲେଟିଭ୍ ଅଛନ୍ତି ମୋର, ଆସିନାହାନ୍ତି। ବର୍ଷା ବି ହେଇଗଲା। ସେ କେକ୍ କଟିଂ ତ ସରିଲା, ଖିଆପିଆ ବି ଅଲମୋଷ୍ଟ ସରିଗଲାଣି। ଏବେ ମୋ ସାଙ୍ଗ ଆସିଛନ୍ତି, ଦେଖ ଲେଟ୍ରେ ଟିକେ ଆସିକି ପହଞ୍ଚିଲେ। ତାଙ୍କ ଝିଅ ଦେଖିପାରୁଥିବେ ନା କେତେ କ୍ୟୁଟ୍ ଅଛି। ତ ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ଆମ ଖାଇବାରେ ହେଇଥିଲା ଭାତ, ଡାଲି ଆଉ ଗୋଟେ ମିକ୍ସ ଭେଜ୍ ହେଇଥିଲା, ଆଉ ଖଟା ହେଇଥିଲା, ଆମ୍ବ ଖଟା, ଆଉ ପାମ୍ପଡ଼ ଆଉ କ୍ଷୀରି ହେଇଥିଲା। ମନ୍ଦିରରେ କେକ୍ କଟିଂ ହେଲା, ବହୁତ ଭଲ ଲାଗିଲା ପୁଅର ଜନ୍ମଦିନଟା। ଏଇଟା ତ ପ୍ରଥମ ଥର ତା'ର ବର୍ଥଡ଼େ ମନ୍ଦିରରେ ହେଲା, ନହେଲେ 2 ବର୍ଷ ହେଲାଣି ତା'ର ଘରେ ହିଁ ହେଉଥିଲା। ଆଉ ଏଇଟା 3 ବର୍ଷ ଆୟୁଷକୁ କମ୍ପ୍ଲିଟ୍ ହେଇଗଲା। ଆଉ ସବୁଠୁ ଲାଷ୍ଟ ମୋ ମାଇଁ ମାଉସୀ ମାନେ ଆସିଲେ, ମାନେ ମୋର ଆଉ 2ଟା ମାଉସୀ ଅଛନ୍ତି, ସେମାନେ ତ ଆସିଲେନି। ମାମୁଁ, ଏଇ ଗୋଟେ ମାମୁଁ ଖାଲି ଆସିଛନ୍ତି ମୋର। ତ ବାସ୍ ସେତିକି ବର୍ଥଡ଼େ ସେଲିବ୍ରେସନ୍ ଆମେ ଏଇ ଟାଇପ୍ର କରିଲୁ।
ବାକି ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଯେଉଁମାନେ ଆସିକି ବର୍ଥଡ଼େ ଆଟେଣ୍ଡ କଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ହାର୍ଟଲି। ଆଉ ଏବେ ଆମେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ମାଉସୀ ଆଉ ମାଇଁ ବି ଆମ ସହିତ ଘରକୁ ଯାଉଛନ୍ତି, ପୁଣି ସେଇଠୁ ସେମାନେ ତାଙ୍କ ଘରକୁ ଯିବେ। ତ ଏଇଠି ବସିଛୁ ସବୁ, ଦେଖିପାରୁଥିବେ। ତ ବହୁତ ଖୁସି ଲାଗିଲା, ଆଜିର ଦିନଟା ବହୁତ ଭଲରେ କଟିଲା। ଆୟୁଷ ବହୁତ ଏନ୍ଜୟ କରିଛି। ଆଉ ଏବେ ମାଇଁ ଆଉ ମାମୁଁ, ସାନ ମାମୁଁ, ଆଉ ଏଇଠି ମୋ ବଡ଼ ମାଇଁ, ଏମାନେ ଏବେ ଘରକୁ ରିଟର୍ଣ୍ଣ ପଳାଉଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।